ମୋର ହୃଦୟ ଭିତରୁ ଅନେକ ଭଲ ପାଇବା ଏବଂ କୋଟି କୋଟି ପ୍ରଣାମ ଜଣାଉଛି। ଇଏ ଗୋଟେ ନୂତନ ଚିନ୍ତାଧାରା, ଗୋଟେ ଅଦ୍ଭୁତ ଚିନ୍ତାଧାରା, ଯାହାକୁ ଯେତେ ପ୍ରଶଂସା କଲେ କମ୍ ହବ। ପ୍ରକୃତରେ ଆମେ ଆମ ଜୀବନରେ ବିଭିନ୍ନ କ୍ଷେତ୍ରରେ ବ୍ୟସ୍ତ ରହିଥାଉ କାର୍ଯ୍ୟରେ। କିଏ ଭଲ ପାଠ ପଢି ବଡ଼ ଚାକିରି କରିବାର ଲକ୍ଷ୍ୟ ରଖିଥାଏ, କିଏ ଭଲ ଖେଳି ଭାରତକୁ ଅଲିମ୍ପିକ୍ସରେ ରିପ୍ରେଜେଣ୍ଟ କରିବାର ଲକ୍ଷ୍ୟ ରଖିଥାଏ, କିଏ ଭଲ ଚିତ୍ର ଅଙ୍କନ କରି ଭାରତରେ ନିଜ ନାଁ ସାରା ପୃଥିବୀରେ ପ୍ରସିଦ୍ଧ କରିବାର ସ୍ୱପ୍ନ ରଖିଥାଏ, ଲକ୍ଷ୍ୟ ରଖିଥାଏ, ତ କିଏ ଆମ ଭଳିଆ ଭଲ ଅଭିନୟ କରି ବା ରାଜନୀତିରେ କିଛି ଭଲ କାମ କରି ଜନତାଙ୍କର ହୃଦୟରେ ଜାଗା ରଖିବା ପାଇଁ ସାରା ଜୀବନ ସେ ସ୍ୱପ୍ନ, ସେ ଲକ୍ଷ୍ୟ ରଖିଥାଏ। ଆଜି ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେବାକୁ ଆମ ନବୀନ ବାବୁ ଆଗେଇ ଆସିଛନ୍ତି। ଆମ ବିଜୁ ଯୁବ ବାହିନୀକୁ ନବୀନ ବାବୁ ସମ୍ମାନ ଜଣେଇ, ଭଲ ପାଇବା ଜଣେଇ ଗୋଟିଏ ମାତ୍ର ଆହ୍ୱାନ ଦେବା ପାଇଁ ଆଜି ଆଗେଇ ଆସିଛନ୍ତି, ଆଉ ତାହା ହେଉଛି, ଜୀବନରେ ଯେକୌଣସି ଲକ୍ଷ୍ୟ ରଖିଥାଅ ନା କାହିଁ, କେବେ ଭୁଲିବ ନାହିଁ କି ତମ ଭିତରେ ବି, ସମସ୍ତଙ୍କ ଭିତରେ ଗୋଟେ ହିରୋ ଲୁଚି ରହିଛି। ସେ ହିରୋକୁ ଚିହ୍ନିବା ଜରୁରୀ। ସେ ହିରୋକୁ ଜାଣିବାର ସମୟ ଆସିଗଲାଣି। ଆମେ ପରସ୍ପରର ହାତ ବଢେଇବା, ପରସ୍ପରକୁ ଭଲ ପାଇବା ଏବଂ ସାରା ପୃଥିବୀକୁ ଓଡ଼ିଆ ବୋଲି ଗର୍ବରେ ପରିଚୟ ଦେବା। ଯେକୌଣସି କ୍ଷେତ୍ରରେ, ଯେକୌଣସି ସମୟରେ ଯଦି ଓଡ଼ିଶାର ଅଧିକାରକୁ, ଯଦି ଓଡ଼ିଶାର ସ୍ୱାଭିମାନକୁ, ଆମ ଓଡ଼ିଶା ମାଟିକୁ, ଆମ ଓଡ଼ିଆ ଜାତିକୁ କେହି ବି ଅସମ୍ମାନ କରିବାକୁ ସାହସ କରିଥାଏ, ତାକୁ ଆମେ ଦମନ କରିବା ଏବଂ ନିଜେ ନିଜେ ଜଣେ ଜଣେ ହିରୋ ବୋଲି ସାବ୍ୟସ୍ତ ହେବା, ଓଡ଼ିଶାକୁ ସାରା ଭାରତରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା। ମୁଁ ଆପଣମାନଙ୍କୁ ମୋର ଅନେକ ଭଲ ପାଇବା ପୁଣି ଥରେ ଜଣାଇ ବେଶୀ ସମୟ ନେବିନି। ଆଉ କିଛି ସମୟ ଭିତରେ ଆମ ସମସ୍ତଙ୍କର ଜନନାୟକ, ଆମ ସମସ୍ତଙ୍କର ହିରୋ ନୁହେଁ, ସୁପର ହିରୋ ନବୀନ ବାବୁ ଆସିକି ପହଞ୍ଚୁଛନ୍ତି। ଆମେ ତାଙ୍କୁ ଜୋରଦାର କରତାଳିର ସହ ସ୍ୱାଗତ କରିବା, ନିଜର ସମ୍ମାନ ଜଣାଇବା, ନିଜ ଭଲ ପାଇବା ଜଣାଇବା ଏବଂ ତାଙ୍କୁ ଜଣାଇବା, ସାର୍, ସାର୍, ଇଏ ଓଡ଼ିଶା ମାଟି ଏବଂ ଆମେ ସବୁ ଜଣେ ଜଣେ ଓଡ଼ିଆ, ଆମେ ସବୁ ହିରୋ। ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଅଛୁ, ଓଡ଼ିଶାର ସ୍ୱାଭିମାନ ପାଇଁ ଅଛୁ, ଓଡ଼ିଶାର ମର୍ଯ୍ୟାଦା ପାଇଁ ଅଛୁ। ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଭାଷା ଭାରି ବଢ଼ିଆ, ଆମ ଜାତି ଭାରି ବଢ଼ିଆ, ଆମ ମାଟି ଭାରି ବଢ଼ିଆ। ଆମେ ଏଇ କଥାକୁ କେବେ ଭୁଲିବା ନାହିଁ। ମୁଁ ଆପଣମାନଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଅନେକ ଅନେକ ଭଲ ପାଇବା ଦେଇ କୁନାଦାକୁ ପୁଣି ଥରେ ମାଇକ୍ ରେ କିଛି କହିବା ପାଇଁ ଅନୁରୋଧ କରିବି। ଧନ୍ୟବାଦ। I love you all. Jay Jagannath.
Jay Jagannath.